ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଦ୍ୱିତୀୟ ଅଧ୍ୟାୟରୁ ଗର୍ଭରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନଙ୍କର ପ୍ରାର୍ଥନା। ଚାଲନ୍ତୁ ଜାଣିବା। ହେଲେ ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ହେ ଆମର ପ୍ରିୟ ପଦ୍ମଲୋଚନ ପ୍ରଭୁ, ଆପଣ ଶୁଦ୍ଧ ସତ୍ୱଗୁଣର ମୂଳ ଅଟନ୍ତି। ଅନେକ ସାଧୁ ମହାତ୍ମା କେବଳ ସମାଧି ଅବସ୍ଥାରେ କିମ୍ବା ଦିବ୍ୟ ଭାବନାପନ୍ନ ହୋଇ ଆପଣଙ୍କ ପାଦପଦ୍ମକୁ ଧ୍ୟାନ କରନ୍ତି ଏବଂ ଏହି ପ୍ରକାରେ ଆପଣଙ୍କ ଚିନ୍ତାରେ ନିମଗ୍ନ ହୋଇ ଅତି ସହଜରେ ଭୌତିକ ପ୍ରକୃତି ଦ୍ୱାରା ସୃଷ୍ଟିଭୂତ ଅବିଦ୍ୟା ସାଗରକୁ ଗୋସ୍ପଦ ପୁଷ୍କରରେ ପରିଣତ କରିପାରିଛନ୍ତି। ଧ୍ୟାନର ଉଦ୍ଦେଶ୍ୟ ହେଲା ମନକୁ ଭଗବାନଙ୍କର ପାଦପଦ୍ମରୁ ଆରମ୍ଭ କରି ଭଗବାନଙ୍କ ସ୍ୱରୂପରେ ନିବିଷ୍ଟ କରିବା। ବିଶିଷ୍ଟ ସାଧୁ ସନ୍ଥ ମହାତ୍ମାଗଣ କେବଳ ଭଗବାନଙ୍କ ପାଦପଦ୍ମକୁ ଧ୍ୟାନ କରି ଏ ବୃହତ୍ ସଂସାର ସାଗରକୁ ଅତି ସହଜରେ ପାର ହୋଇଯାଇଛନ୍ତି। ହେ ଆତ୍ମାଜ୍ୟୋତି ସ୍ୱରୂପ ଭଗବାନ, ଯେଉଁ ବିଶିଷ୍ଟ ସାଧୁସନ୍ଥ ମହାତ୍ମାଗଣ ଆପଣଙ୍କର ପାଦପଦ୍ମ ରୂପକ ଦିବ୍ୟ ନୌକା ସାହାଯ୍ୟରେ ଏ ଅବିଦ୍ୟା ସାଗରକୁ ପାର ହୋଇ ଯାଇଛନ୍ତି, ସେମାନେ ସେ ନୌକାକୁ ନେଇଯାଇ ନାହାନ୍ତି। ଏହା ବର୍ତ୍ତମାନ ସୁଦ୍ଧା ଏ ପାଖରେ ଅଛି। ଦେବତାମାନେ ଏଠାରେ ଏକ ସୁନ୍ଦର ଉପମା ପ୍ରୟୋଗ କରିଛନ୍ତି। ଯଦି କେହି ଏକ ନୌକା ସାହାଯ୍ୟରେ ନଦୀ ପାର ହୁଏ, ତେବେ ନୌକାଟି ଲୋକ ସହିତ ନଦୀର ଆରପାରିକୁ ଯାଏ। ତେଣୁ ଯେତେବେଳେ ଏକ ବ୍ୟକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସେତେବେଳେ କିପରି ସେହି ନୌକା ଏ ପାରିରେ ଥିବା ଅନ୍ୟମାନଙ୍କୁ ପ୍ରାପ୍ତ ହେବ? ଏହି ପ୍ରଶ୍ନର ଉତ୍ତରରେ ଦେବତାଗଣ ସେମାନଙ୍କ ପ୍ରାର୍ଥନାରେ କହିଲେ ଯେ ନୌକାଟି ସେମାନେ ନେଇଯାଇ ନାହାନ୍ତି। ଯେଉଁ ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ଆରପାରିରେ ରହିଯାଇଛନ୍ତି, ସେମାନେ ଏ ଭୌତିକ ସଂସାର ସାଗରକୁ ପାର ହେବାକୁ ସକ୍ଷମ ଅଟନ୍ତି। କାରଣ ଶୁଦ୍ଧ ଭକ୍ତଗଣ ପାର ହେଲା ବେଳେ ସେମାନଙ୍କ ସାଥିରେ ନୌକାକୁ ନେଇଯାଆନ୍ତି ନାହିଁ। ଯେତେବେଳେ ବ୍ୟକ୍ତି ସେ ନୌକା ଭଗବାନଙ୍କ ପାଦପଦ୍ମ ରୂପକ ନୌକା ପାଖରେ କେବଳ ପହଞ୍ଚିଯାଏ, ସେତେବେଳେ ସମୁଦାୟ ଭୌତିକ ଅବିଦ୍ୟା ସାଗର ଏକ ଗୋସ୍ପଦ ପୁଷ୍କରରେ ପରିଣତ ହୋଇଯାଏ। ତେଣୁ ଭକ୍ତଗଣ ଆରପାରିକୁ ନୌକାଟି ନେବାକୁ ଦରକାର ପଡ଼େ ନାହିଁ। ସେମାନେ ସାଙ୍ଗେ ସାଙ୍ଗେ କେବଳ ସାଗରଟି ପାରି ହୋଇଯାଆନ୍ତି। ବିଶିଷ୍ଟ ସାଧୁ ସନ୍ଥ ମହାତ୍ମାଗଣ ବଦ୍ଧଜୀବୀମାନଙ୍କ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୃଦୟ। ତେଣୁ ଭଗବାନଙ୍କ ପାଦପଦ୍ମରେ ନୌକାଟି ଏପାରିରେ ରହିଅଛି। ଯେକୌଣସି ଲୋକ ଯେକୌଣସି ସମୟରେ ଭଗବାନଙ୍କ ପାଦପଦ୍ମକୁ ଧ୍ୟାନ କରିପାରେ ଏବଂ ଏତଦ୍ୱାରା ସେ ବୃହତ୍ ସଂସାର ସାଗରକୁ ପାର ହୋଇଯାଇପାରେ। ଧ୍ୟାନର ଅର୍ଥ ହେଉଛି ଭଗବାନଙ୍କ ପାଦପଦ୍ମରେ ଚିତ୍ତକୁ ଏକାଗ୍ର କରିବା। ପାଦପଦ୍ମ ହିଁ ଭଗବାନଙ୍କୁ ବୁଝାଏ। ଯେଉଁମାନେ ମାୟାବାଦୀ, ସେମାନେ ଭଗବାନଙ୍କ ପାଦପଦ୍ମକୁ ଚିହ୍ନନ୍ତି ନାହିଁ। ତେଣୁ ସେମାନଙ୍କର ଧ୍ୟାନର ବସ୍ତୁ ହେଲା ନିର୍ବିଶେଷ ଶୂନ୍ୟ। ଏଠାରେ ଦେବତାମାନେ ସେମାନଙ୍କର ପରିପୁଷ୍ଟ ଆଦେଶ ଶୁଣାଇ କହିଛନ୍ତି ଯେ ଯେଉଁ ଲୋକମାନେ ଶୂନ୍ୟ ବା ନିର୍ବିଶେଷ ବ୍ରହ୍ମକୁ ଧ୍ୟାନ କରିବେ, ସେମାନେ କଦାପି ଅବିଦ୍ୟା ସାଗରକୁ ପାର ହୋଇପାରିବେ ନାହିଁ। ଏ ପ୍ରକାର ଲୋକେ କେବଳ କଳ୍ପନା କରନ୍ତି ଯେ ସେମାନେ ମୁକ୍ତ ହୋଇଯାଇଛନ୍ତି। ହେ ପଦ୍ମଲୋଚନ ପ୍ରଭୁ, ସେମାନଙ୍କର ବୁଦ୍ଧି କଳୁଷିତ ହୋଇଯାଇଅଛି, କାରଣ ସେମାନେ ଆପଣଙ୍କର ପାଦପଦ୍ମକୁ ଧ୍ୟାନ କରିପାରନ୍ତି ନାହିଁ। ଫଳରେ ଏହି ଅବହେଳା ଯୋଗୁଁ ମାୟାବାଦୀଗଣ ଅସ୍ଥାୟୀ ଭାବରେ ବ୍ରହ୍ମାନୁଭୂତି ଲାଭ କରିବାର ସ୍ତର ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲେ ସୁଦ୍ଧା ସେମାନେ ପୁଣି ଭୌତିକ ଜଗତରେ ପତିତ ହୁଅନ୍ତି। ନିର୍ବିଶେଷବାଦୀମାନେ ବ୍ରହ୍ମଜ୍ୟୋତି ମଧ୍ୟରେ କିମ୍ବା ନିର୍ବିଶେଷ ବ୍ରହ୍ମସତ୍ତା ମଧ୍ୟରେ ବିଲୀନ ହେବାକୁ କଠୋର ତପଶ୍ଚର୍ଯ୍ୟା ସାଧନ କରିଥାନ୍ତି, କିନ୍ତୁ ତାଙ୍କର ମନ ପାର୍ଥିବ କଳୁଷରୁ ମୁକ୍ତ ହୋଇନଥାଏ। ସେମାନେ କେବଳ ଭୌତିକ ଚିନ୍ତାଧାରାକୁ ଏଡ଼ାଇବାକୁ ଚେଷ୍ଟା କରିଥାନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ମୁକ୍ତ ହୋଇଯାଇଛନ୍ତି। ଏହି ପ୍ରକାରେ ସେମାନେ ଅଧଃପତିତ ହୁଅନ୍ତି। ଭଗବଦ୍ ଗୀତାରେ ଏହା କୁହାଯାଇଛି ଯେ ମାୟାବାଦୀଗଣ ଅନ୍ତିମ ଲକ୍ଷ୍ୟ ସାଧନ କରିବା ନିମିତ୍ତ ଅତ୍ୟନ୍ତ କଷ୍ଟ ସହ୍ୟ କରନ୍ତି। ଶ୍ରୀମଦ୍ ଭାଗବତମ୍ ପ୍ରାରମ୍ଭରେ କୁହାଯାଇଅଛି, ଭକ୍ତି ଯୋଗମାର୍ଗରେ ଭଗବନ୍ ସେବା ବ୍ୟତୀତ ବ୍ୟକ୍ତି କଦାପି କର୍ମ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବାଣୀ ରହିଛି ଏବଂ ଶ୍ରୀମଦ୍ ଭାଗବତରେ ଦେବର୍ଷି ନାରଦଙ୍କ ବାଣୀ ରହିଛି ଏବଂ ଏଠାରେ ମଧ୍ୟ ଦେବତାମାନେ ତାହା ହିଁ କହୁଛନ୍ତି। ଯେଉଁ ଲୋକମାନେ ଭକ୍ତି ଯୋଗ ମାର୍ଗ ଗ୍ରହଣ କରିନାହାନ୍ତି, ସେମାନେ ଜ୍ଞାନର ଅନ୍ତିମ ପରିଣତି କଥା ବୁଝିନାହାନ୍ତି। ସେମାନେ ଆପଣଙ୍କ କୃପାର ପାତ୍ର ନୁହନ୍ତି। ମାୟାବାଦୀମାନେ କେବଳ ଭାବନ୍ତି ଯେ ସେମାନେ ମୁକ୍ତ, କିନ୍ତୁ ବାସ୍ତବରେ ସେମାନଙ୍କର ଭଗବତ ଅନୁଭୂତି ନଥାଏ। ସେମାନେ ଭାବନ୍ତି ଯେ ଯେତେବେଳେ ଶ୍ରୀକୃଷ୍ଣ ଏ ଭୌତିକ ଜଗତକୁ ଆସନ୍ତି, ସେ ସେତେବେଳେ ଏକ ଭୌତିକ ଶରୀର ଗ୍ରହଣ କରନ୍ତି। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଶରୀରକୁ ଅବହେଳା କରନ୍ତି। ଏହା ମଧ୍ୟ ଭଗବଦ୍ ଗୀତାରେ ସ୍ୱୀକୃତ ହୋଇଅଛି ଯେ ଅବଜାନାନ୍ତି ମାମ୍ ମୂଢ଼ାଃ। ଭୌତିକ କାମନାକୁ ଜୟ କରିବା ଏବଂ ମୁକ୍ତିର ସ୍ତର ପର୍ଯ୍ୟନ୍ତ ଉନ୍ନୀତ ହେବା ସତ୍ତ୍ୱେ ମାୟାବାଦୀଗଣ ଅଧଃପତିତ ହୁଅନ୍ତି। କେବଳ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଯଦି ସେମାନେ କର୍ମରତ ରୁହନ୍ତି ଏବଂ ଭକ୍ତିଯୋଗ ମାର୍ଗକୁ ଗ୍ରହଣ ନ କରନ୍ତି, ସେମାନେ କଦାପି ଈପ୍ସିତ ଫଳ ପାଇପାରିବେ ନାହିଁ। କେବଳ ସେମାନେ କଷ୍ଟ ଉଠାନ୍ତି। ଭଗବଦ୍ ଗୀତାରେ ଏହା ସ୍ପଷ୍ଟ ଭାବରେ କୁହାଅଛି ଯେ ବ୍ରହ୍ମାନୁଭୂତି ଲାଭ କରିବା ଅନ୍ତିମ ଲକ୍ଷ୍ୟ ନୁହେଁ। ବ୍ରହ୍ମାନୁଭୂତି ବ୍ୟକ୍ତିକୁ ଭୌତିକ ସ୍ପର୍ଶରୁ ଦୂରେଇ ନେଇ ଆନନ୍ଦ ଦେବାରେ ସହାୟକ ହୋଇପାରେ କିମ୍ବା ଅନାସକ୍ତ କରାଇପାରେ ଏବଂ ସମର୍ଥ ଭାବ ପ୍ରାପ୍ତ ହେବାରେ ସହାୟକ ହୋଇପାରେ। କିନ୍ତୁ ଏହି ଅବସ୍ଥା ପରେ ବ୍ୟକ୍ତି ଭକ୍ତିଯୋଗ ମାର୍ଗ ଅବଲମ୍ବନ କରିବା ଉଚିତ। ବ୍ରହ୍ମାନୁଭୂତି ଲାଭ କରିବା ସ୍ତର ପର୍ଯ୍ୟନ୍ତ ବ୍ୟକ୍ତି ଉନ୍ନୀତ ହେଲା ପରେ ଯଦି ସେ ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ, ତେବେ ସେ ଭଗବାନଙ୍କ ସହିତ ଚିରନ୍ତନ ଭାବେ ବାସ କରିବା ନିମିତ୍ତ ଆଧ୍ୟାତ୍ମିକ ରାଜ୍ୟରେ ପ୍ରବେଶ ଅଧିକାର ଲାଭ କରେ। ଏହା ହେଉଛି ଭକ୍ତିଯୋଗ ମାର୍ଗର ଫଳ। ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ କଦାପି ମାୟାବାଦୀମାନଙ୍କ ପରି ଅଧଃପତିତ ହୁଅନ୍ତି ନାହିଁ। ଯଦିଓ ଭକ୍ତମାନଙ୍କର କେବେ ପତନ ହୁଏ, ତଥାପି ସେମାନେ ଭଗବାନଙ୍କ ସହ ସ୍ନେହ ସମ୍ବନ୍ଧରେ ସଂଯୁକ୍ତ ହୋଇ ରୁହନ୍ତି। ସେମାନେ ଭକ୍ତିଯୋଗ ମାର୍ଗରେ ନାନା ପ୍ରକାର ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ନିର୍ଭୟରେ ସ୍ୱାଧୀନ ଭାବରେ ସେମାନେ ସେ ପ୍ରତିବନ୍ଧକକୁ ପାର ହୋଇଯାଆନ୍ତି, କାରଣ ସେମାନେ ଭଗବାନଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥାନ୍ତି। ତେଣୁ ସେମାନେ ନିଶ୍ଚିତ ଥାଆନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ସର୍ବଦା ରକ୍ଷା କରିବେ। ଯେଣୁ ଭଗବଦ୍ ଗୀତାରେ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିଜ୍ଞା କରି କହିଛନ୍ତି, ମୋର ଭକ୍ତଗଣ କଦାପି ଧ୍ୱଂସ ହୁଅନ୍ତି ନାହିଁ। ହେ ପରମ ପ୍ରିୟ ପ୍ରଭୁ, ଆପଣ ଆପଣଙ୍କର ମୌଳିକ ଶାଶ୍ୱତ ସ୍ୱରୂପରେ ଭୌତିକ ଜଗତରେ ଜୀବଗଣଙ୍କର ମଙ୍ଗଳ ନିମିତ୍ତ ଆବିର୍ଭୂତ ହୋଇଛନ୍ତି।
ଆପଣଙ୍କ ଆବିର୍ଭାବର ସଂଯୋଗ ନେଇ ସେମାନେ ସମସ୍ତେ ବର୍ତ୍ତମାନ ଅତି ସହଜରେ ଆପଣଙ୍କର ପ୍ରକୃତି ଓ ସ୍ୱରୂପ ସମ୍ବନ୍ଧରେ ବୁଝି ପାରିବେ। ଯେଉଁମାନେ ଚାରି ଆଶ୍ରମର ଅନ୍ତର୍ଗତ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସୀ, ସେମାନେ ସମସ୍ତେ ଆପଣଙ୍କ ଆବିର୍ଭାବର ଫଳ ଲାଭ କରିବେ। ହେ ପରମ ପ୍ରିୟ ପ୍ରଭୁ, ହେ ଲକ୍ଷ୍ମୀପତି, ଯେଉଁ ଭକ୍ତଗଣ ଆପଣଙ୍କ ସେବାରେ ଆତ୍ମନିଯୋଗ କରିଛନ୍ତି, ସେମାନେ କଦାପି ମାୟାବାଦୀମାନଙ୍କ ପରି ପତିତ ହୁଅନ୍ତି ନାହିଁ। ଯେଉଁ ମାୟା ସେନାପତିଗଣ ସର୍ବଦା ଭକ୍ତମାନଙ୍କ ମୁକ୍ତି ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ସେମାନଙ୍କ ମୁଣ୍ଡ ଉପର ଦେଇ ଭକ୍ତଗଣ ଆପଣଙ୍କ ଦ୍ୱାରା ସୁରକ୍ଷିତ ହୋଇ ଅତି ସହଜରେ ସେମାନଙ୍କୁ ଅତିକ୍ରମ କରିଯାଆନ୍ତି। ହେ ମୋର ପ୍ରିୟ ପ୍ରଭୁ, ଆପଣ ଜୀବଗଣଙ୍କର ମଙ୍ଗଳ ନିମିତ୍ତ ଦିବ୍ୟ ରୂପରେ ଆବିର୍ଭୂତ ହୋଇଛନ୍ତି। ଜୀବଗଣ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି ଏବଂ ଶାସ୍ତ୍ରାନୁମୋଦିତ ପନ୍ଥାରେ ଭକ୍ତିଯୋଗ ମାର୍ଗରେ ସେବା କରନ୍ତି। ଧ୍ୟାନ କରି ଏବଂ ଦେବ ବର୍ଣ୍ଣିତ ପନ୍ଥାରେ ବ୍ରତ ବିଧି ଆଚରଣ କରି ସେମାନଙ୍କର ପୂଜା ନିବେଦନ କରନ୍ତି। ହେ ପରମ ପ୍ରିୟ ପ୍ରଭୁ, ଆପଣ ଯଦି ଆପଣଙ୍କର ଶାଶ୍ୱତ ଆନନ୍ଦ ଓ ଜ୍ଞାନପୂର୍ଣ୍ଣ ଦିବ୍ୟ ରୂପରେ ଆବିର୍ଭୂତ ନ ହୋଇଥାନ୍ତେ, ତାହେଲେ ସମସ୍ତେ କେବଳ ସେମାନଙ୍କ ଭୂତ ପ୍ରକୃତିର ଗୁଣ ଅନୁଯାୟୀ ଆପଣଙ୍କ ସମ୍ବନ୍ଧରେ ସୂକ୍ଷ୍ମ ମାନସିକ ଚିନ୍ତନ ହିଁ କରୁଥାନ୍ତେ। ଆପଣଙ୍କର ସେ ଦିବ୍ୟ ଆନନ୍ଦମୟ ରୂପ ହିଁ ଆପଣଙ୍କ ସମ୍ବନ୍ଧୀୟ ସମସ୍ତ ପ୍ରକାର କାଳ୍ପନିକ ଅଜ୍ଞତାକୁ ଦୂର କରିପାରେ। ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଭଗବାନଙ୍କ ସମ୍ବନ୍ଧୀୟ ସମସ୍ତ ପ୍ରକାର କାଳ୍ପନିକ ଚିତ୍ରର ଉତ୍ତର ଅଟେ। ପ୍ରତ୍ୟେକ ନିଜ ନିଜର ପ୍ରକୃତି ଅନୁଯାୟୀ ଭଗବାନଙ୍କର ରୂପ କଳ୍ପନା କରନ୍ତି। ବ୍ରହ୍ମ ସଂହିତାରେ କୁହାଯାଇଅଛି ଯେ ଭଗବାନ ହେଉଛନ୍ତି ପୁରୁଣା ପୁରୁଷ, ଅର୍ଥାତ୍ ଅତ୍ୟନ୍ତ ପୁରାତନ ପୁରୁଷ। ତେଣୁ ଦଳେ ଧର୍ମ ସମ୍ପ୍ରଦାୟର ଲୋକ ଭାବନ୍ତି, ଭଗବାନ ଜଣେ ବୃଦ୍ଧ ଏବଂ ସେଇଥିପାଇଁ ସେମାନେ ଏକ ବୃଦ୍ଧ ଲୋକଙ୍କର ଆକାର ଦିଅନ୍ତି। କିନ୍ତୁ ସେହି ବ୍ରହ୍ମ ସଂହିତାରେ ଏହାକୁ ଖଣ୍ଡନ କରାଯାଇଅଛି। ଯଦିଓ ସେ ସମସ୍ତ ଜୀବସତ୍ତାଙ୍କ ମଧ୍ୟରେ ସର୍ବପ୍ରାଚୀନ ଅଟନ୍ତି, ତାଙ୍କର ଶାଶ୍ୱତ ରୂପ ହେଉଛି ଏକ ନବଯୁବକ ସଦୃଶ। ଏ ସମ୍ପର୍କରେ ଶ୍ରୀମଦ୍ ଭାଗବତରେ ଠିକ୍ ନିମ୍ନ ଶବ୍ଦର ବ୍ୟବହାର କରାଯାଇଅଛି। ବିଜ୍ଞାନଂ ଅଜ୍ଞାନ ଭେଦ ଆପ ମାର୍ଜନଂ ବିଜ୍ଞାନମ୍। ଏହାର ଅର୍ଥ ହେଲା ଭଗବାନଙ୍କ ସମ୍ବନ୍ଧୀୟ ବିଦ୍ୟା ଜ୍ଞାନ। ବିଜ୍ଞାନର ଅର୍ଥ ମଧ୍ୟ ଅନୁଭୂତ ଜ୍ଞାନ। ଦିବ୍ୟଜ୍ଞାନ ଅବରୋହଣ ପଦ୍ଧତିରେ ଗୁରୁ ପରମ୍ପରାର ମାଧ୍ୟମରେ ଗ୍ରହଣ କରିବାକୁ ହେବ। ଯେପରି ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜ୍ଞାନ ପରିବେଷଣ କରିଛନ୍ତି। ବ୍ରହ୍ମ ସଂହିତା ହେଉଛି ବ୍ରହ୍ମାଙ୍କର ଦିବ୍ୟ ଅନୁଭୂତି ସମ୍ବନ୍ଧୀୟ ବିଜ୍ଞାନ ଏବଂ ସେହି ପ୍ରକାରେ ସେ ବ୍ରହ୍ମା ଭଗବାନଙ୍କର ପରମ ଧାମରେ ନିତ୍ୟ ବିରାଜିତ ଥିବା ରୂପ ଓ ନିତ୍ୟ ସଂଘଟିତ ହେଉଥିବା ଦିବ୍ୟଲୀଳା ପରିବେଷଣ କରିଛନ୍ତି। ଅଜ୍ଞାନ ଭେଦ ଆପମାର୍ଜନମର ଅର୍ଥ ଯାହା ସମସ୍ତ ପ୍ରକାର ମାନସିକ କଳ୍ପନା ଜଳ୍ପନା ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ଲୋକମାନେ ଭଗବାନଙ୍କର ସ୍ୱରୂପ କଳ୍ପନା କରିଥାନ୍ତି ଏବଂ ତାଙ୍କର କଳ୍ପନାନୁଯାୟୀ କେତେବେଳେ ତାଙ୍କୁ ନିରାକାର, ପୁଣି କେତେବେଳେ ସାକାର ବୋଲି କହିଥାନ୍ତି। ବ୍ରହ୍ମ ସଂହିତାରେ କୃଷ୍ଣଙ୍କର ଉପସ୍ଥାପନା ବିଜ୍ଞାନମ୍ ବିଜ୍ଞାନ ସମ୍ମତ। ଏହା ଭଗବାନ ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ ଅନୁଭୂତ ଜ୍ଞାନ ଅଟେ ଏବଂ ମହାପ୍ରଭୁ ଚୈତନ୍ୟଙ୍କ ଦ୍ୱାରା ସ୍ୱୀକୃତ। ଏ ସମ୍ବନ୍ଧରେ କୌଣସି ସନ୍ଦେହ ନାହିଁ। ଶ୍ରୀକୃଷ୍ଣଙ୍କର ରୂପ, ଶ୍ରୀକୃଷ୍ଣଙ୍କର ବଂଶୀ, ଶ୍ରୀକୃଷ୍ଣଙ୍କର ରଙ୍ଗ ସବୁ ବାସ୍ତବ ଅଟେ।
ଏଠାରେ ଏହା କୁହାଯାଇଛି ଯେ ଏହି ବିଜ୍ଞାନ ସର୍ବଦା ସମସ୍ତ ପ୍ରକାର କାଳ୍ପନିକ ଜ୍ଞାନକୁ ପରାସ୍ତ କରିଛି। ତେଣୁ ଆପଣଙ୍କ ମୌଳିକ ରୂପ କୃଷ୍ଣ ରୂପରେ ଆବିର୍ଭାବ ବିନା ଅଜ୍ଞାନ ଭେଦାପମାର ଜ୍ଞାନମ୍, କାଳ୍ପନିକ ଅବିଦ୍ୟା ପ୍ରସୂତ ଜ୍ଞାନମ୍ କିମ୍ବା ବିଜ୍ଞାନମ୍ କୌଣସି ସିଟି ଅନୁଭୂତ ହେବ ନାହିଁ। ଅଜ୍ଞାନ ଭେଦ ଅପମାର୍ଜନମ୍, ଆପଣଙ୍କ ଆବିର୍ଭାବ ଦ୍ୱାରା କାଳ୍ପନିକ ଅବିଦ୍ୟା ପ୍ରସୂତ ଜ୍ଞାନ ନଷ୍ଟ ହେବ ଏବଂ ବାସ୍ତବ ଅନୁଭୂତ ଜ୍ଞାନ, ଯେପରି ବ୍ରହ୍ମାଜୀ ଅନୁଭବ କରିଛନ୍ତି, ତାହା ସ୍ଥାପିତ ହେବ। ତ୍ରିଗୁଣମୟୀ ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ସେମାନଙ୍କ ପ୍ରକୃତି ଅନୁଯାୟୀ ଭଗବାନଙ୍କୁ କଳ୍ପନା କରନ୍ତି। ଏହି ପ୍ରକାରେ ଭଗବାନ ବିଭିନ୍ନ ପ୍ରକାରେ ପ୍ରକାଶିତ ହୁଅନ୍ତି, କିନ୍ତୁ ଆପଣଙ୍କର ଆବିର୍ଭାବ ହିଁ ଭଗବାନଙ୍କର ବାସ୍ତବ ରୂପକୁ ପ୍ରକାଶ କରିବ ଓ ସ୍ଥାପନ କରିବ। ସାଙ୍ଗମାନେ, ଆଜି ପାଇଁ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଏଇଠି ରଖିଦେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଭଗବାନଙ୍କ ଲୀଳା ବିଷୟରେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ଲେଖିନିଅନ୍ତୁ।